ଫାଇନାଲି ଆଜି ପ୍ରଭୁ ଗଜାନନଙ୍କର ଆଙ୍ଗୁଠି ତିଆରି ହେଇଗଲା। ସକାଳୁ ସକାଳୁ ପେଟେ ପଖାଳ ଖାଇ ଦେଇକି ମୁଁ ବାହାରି ପଡ଼ିଥିଲି ଆମ ଗଣେଶ ପେଣ୍ଡାଲ ପାଖକୁ। ଆଉ ଆସିକି ଦେଖିଲା ବେଳକୁ ଆମର ଏଠି ପ୍ରଭୁ ଗଜାନନଙ୍କର ଆଙ୍ଗୁଠି ତିଆରି ହେବା ପାଇଁ ଶୁଖିଲା ବାଲି ଆଉ ମାଟିକୁ ଚକଟା ହଉଛି। ଆଉ ମୁଁ ତାଙ୍କ ସହ ଛଣ ମାଟି ଉପରେ କିଛି ସମୟ ଚକଟା ଚକଟି କଲା ପରେ ବାହାରି ପଡ଼ିଲି ଶୁଖିଲା ବାଲି ଆଣିବା ପାଇଁ। ହେଲେ ମୁଁ ଗୋଟେ କଥା ଭାବୁଛି, ଏ ବର୍ଷ ଟିକେ ଜଲ୍ଦି ବିତିଗଲା ଆଉ ଆମ ସମସ୍ତଙ୍କର ଅପେକ୍ଷାରେ ଥିବା ଛୋଟ ହଉ କି ବଡ଼ ସମସ୍ତଙ୍କର ପ୍ରିୟ ଗଣେଶ ପୂଜା ପଳେଇ ଆସିଲା। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗାଁ ପିଲାମାନେ ମିଶିକି ଆମେ ନିଜେ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ତିଆରି କଲୁ। ଆଉ ବାଲି ଚଲେରେ ବାଲିକୁ ଚଲେଇକି ପ୍ଲେନ୍ କରିସାରିଲା ପରେ ତା ଉପରେ ଛଣ ମାଟିକୁ ପକେଇ ଚକଟିବାରେ ଲାଗି ପଡ଼ିଲୁ। ଆଉ କାରିଗର ଡେରି ନ କରିକି ପ୍ରଭୁ ଗଜାନନଙ୍କର ଆଙ୍ଗୁଠି ତିଆରି କରିକି ଦୋମାଟିଆ କରିବାରେ ଲାଗି ପଡ଼ିଲେ। ଆମର ସବୁ ବର୍ଷ ଠାକୁରଙ୍କ ବସ୍ତ୍ର କିଣା ହେଇକି ଆସେ, ଯୋଉଟା ଦେଖିବା ପାଇଁ ଏତେ ବି ଭଲ ଲାଗେନି। ସେଥିପାଇଁ ଏ ବର୍ଷ ଠାକୁରଙ୍କ ବସ୍ତ୍ର କିଣା ନ ହେଇକି ମାଟିରେ ତିଆରି ହେଲା, ଯୋଉଟା ଦେଖିବା ପାଇଁ ବହୁତ ବଢିଆ ଲାଗୁଛି। ଯେତିକି ଆମେ ମାଟି ଆଣିଥିଲୁ ସେସବୁ ଆମର ଦେହରେ ଏକ ମାଟି ହେଇକି ସରିଗଲା। ଏବେ ଆଙ୍ଗୁଠି ତିଆରି କଲା ବେଳକୁ ଆଉ କିଛି ନାହିଁ। ସେଥିପାଇଁ କାଲି ଆମେ ବିଲରୁ କଳା କିଚିମିଚିଆ ଚିକିଟା ମାଟିକୁ ଆଣି ପାଣିରେ ଭିଜେଇକି ଚକଟିକି ରଖିଦେଇଥିଲୁ। ଆଉ ଆଜି ସେ ମାଟିରେ ଶୁଖିଲା ବାଲିକୁ ମିଶେଇ ପ୍ରଭୁ ଗଜାନନଙ୍କର ଆଙ୍ଗୁଠି ତିଆରି କରିବାରେ ଲାଗି ପଡ଼ିଲୁ। ଆଉ ଛଣ ମାଟି ଥୁଆ ହେଇକି ଯେହେତୁ ଟିକେ ଶୁଖି ଯାଇଥିଲା, ସେଥିପାଇଁ ତା ଦେହରେ 2 ବାଲ୍ଟି ପାଣି ଦେଇକି ତାକୁ ଚକଟିବାରେ ଲାଗି ପଡ଼ିଲୁ। ଆଉ ଗଜାନନଙ୍କର ଢୋଲୁ ପେଟ ସହିତ ହାତ, ଗୋଡ଼, ମୁଣ୍ଡରେ ଛଣ ମାଟିକୁ ମାରି ଲୁଗାପଟି ପକେଇକି ଦୋମାଟିଆ କରିଦେଲୁ। ଆଉ ଆମ ମୁଖ୍ୟ କାରିଗର ବଳିଆଙ୍କ ଆଇଡିଆରେ ଆମେ ପ୍ରଭୁ ଗଜାନନଙ୍କର ଆଙ୍ଗୁଠି ତିଆରି କରିବା ପାଇଁ ଛଣ ମାଟି ଆଉ ଶୁଖିଲା ବାଲିକୁ ମିଶେଇକି ଚକଟିକି ରଖିଦେଲୁ। ଏବେ ଗୋଡ଼ ହାତ ଧୋଇକି ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।